ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଅଳ୍ପ ଦିନ ତଳେ ଦଶହରା ଭସାଣି ଉତ୍ସବ ସରିଛି। ଏବେ ଲକ୍ଷ୍ମୀ ପୂଜା ଭସାଣି ବି ଆରମ୍ଭ ହୋଇଯାଇଛି। ଏହିସବୁ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକର ବିସର୍ଜନ ପାଇଁ ଅନେକ ସହରାଞ୍ଚଳରେ ବିଭିନ୍ନ ନଦୀ ତଥା ଜଳାଶୟ ନିକଟରେ ଅସ୍ଥାୟୀ ପୋଖରୀମାନ ଖୋଳାଯାଇ ବିସର୍ଜନ କରାଯାଉଛି। ତେବେ ବିସର୍ଜନ ପାଇଁ ଏହିସବୁ ଅସ୍ଥାୟୀ ପୋଖରୀଗୁଡ଼ିକ ବିଶେଷ କରି ନଦୀ କୂଳରେ ହେଉଥିବାରୁ ଏଭଳି ପୋଖରୀର କୌଣସି ଉଦ୍ଦେଶ୍ୟ ସାଧିତ ହେଉଥିବା ଭଳି ମନେ ହେଉନାହିଁ। ନଦୀଗୁଡ଼ିକର ମୁଖ୍ୟ ଜଳଧାରାଠାରୁ ମାତ୍ର 8ରୁ 10 ମିଟର ବ୍ୟବଧାନରେ ପଲିଥିନ୍ ଜରି ପକାଇ ଏହିସବୁ ଗାଡ଼ିଆ ଖୋଳାଯାଉଛି। ତେଣୁ ମାଟି ତଳେ ବା ବାଲି ତଳେ ଏହାର ଦୂଷିତ ପାଣି ଝରି ନଦୀର ମୁଖ୍ୟ ସ୍ରୋତରେ ମିଶୁଛି। ଆଉ କେତେକ ସ୍ଥାନରେ ଅସ୍ଥାୟୀ ପୋଖରୀଗୁଡ଼ିକ ମୁଖ୍ୟ ଜଳଧାରାର ପତନଠାରୁ ବହୁ ଉଚ୍ଚରେ ରହୁଛି। ତେଣୁ ଏହି ପୋଖରୀଗୁଡ଼ିକର ଦୂଷିତ ଓ ବିଷାକ୍ତ ଜଳ ଦିନେ କି ଦୁଇ ଦିନ ମଧ୍ୟରେ ମୁଖ୍ୟ ଜଳଧାରାକୁ ନିଗିଡ଼ି ଯାଉଛି। ଦେଖିବାକୁ ଗଲେ ଯେଉଁ ଉଦ୍ଦେଶ୍ୟରେ ଏହି ଅସ୍ଥାୟୀ ପୋଖରୀ ଖୋଳି ମୂର୍ତ୍ତି ବିସର୍ଜନ କରାଯାଉଛି, ତାହା ଆଦୌ ସଫଳ ହେଉନାହିଁ ଏବଂ ମୁଖ୍ୟ ଜଳସ୍ରୋତକୁ ଏସବୁ ଦୂଷିତ କରୁଛି। ଦେଖିବାକୁ ଗଲେ ଯେଉଁ ଉଦ୍ଦେଶ୍ୟରେ ଏହି ଅସ୍ଥାୟୀ ପୋଖରୀ ଖୋଳି ମୂର୍ତ୍ତି ବିସର୍ଜନ କରାଯାଉଛି, ତାହା ଆଦୌ ସଫଳ ହେଉନାହିଁ ଏବଂ ମୁଖ୍ୟ ସ୍ରୋତକୁ ଏସବୁ ଦୂଷିତ କରୁଛି। ପରିବେଶ ଦୃଷ୍ଟିରୁ ଏଭଳି ବିସର୍ଜନ ଜଳଧାରା କିମ୍ବା ଜଳାଶୟ ନିକଟରେ ନ ହୋଇ ଜଳାଶୟଠାରୁ ଦୂରରେ ରହିଥିବା ପଡ଼ିଆ ଭିତରେ କିମ୍ବା ପାହାଡ଼ ତଳଇ ଅଞ୍ଚଳରେ କରାଯିବା ଉଚିତ। ବିସର୍ଜନ ପରେ ପରେ ପୋଖରୀଗୁଡ଼ିକୁ ସାଙ୍ଗେ ସାଙ୍ଗେ ପୋତି ମଧ୍ୟ ଦେବା ଉଚିତ। ଦେଖାଯାଇଛି, ଅନେକ ସ୍ଥାନରେ ପୋଖରୀ ଖୋଳି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯତ୍ନ ନିଆଯାଉଛି। ମୂର୍ତ୍ତି ବିସର୍ଜନରେ ସେହି ପୋଖରୀ ଗାଡ଼ିଆଗୁଡ଼ିକୁ ପରିତ୍ୟକ୍ତ କରି ଛାଡ଼ି ଦିଆଯାଉଛି। ଫଳରେ ନଡ଼ା, କୁଟା, କାଠି, ସୁତୁଲି, ପୂଜା ଦ୍ରବ୍ୟ ଆଦି ପଚି ପରିବେଶ ଭୟଙ୍କର ଭାବେ ଦୂଷିତ ଏବଂ ଦୁର୍ଗନ୍ଧମୟ ହୋଇଯାଉଛି। ମୂର୍ତ୍ତିଗୁଡ଼ିକର ବିସର୍ଜନରେ ଯେଭଳି ସହରାଞ୍ଚଳ ପ୍ରଶାସନଗୁଡ଼ିକ ତତ୍ପରତା ପ୍ରକାଶ କରୁଛନ୍ତି, ବିସର୍ଜନ ପରବର୍ତ୍ତୀ ପରିଚାଳନା କ୍ଷେତ୍ରରେ ସେହିଭଳି ତତ୍ପରତା ପ୍ରକାଶ କରୁନାହାନ୍ତି। ଅନେକ ସ୍ଥାନରେ ବିସର୍ଜନ ପୋଖରୀରେ ପଡ଼ିଥିବା ବିଭିନ୍ନ ପଦାର୍ଥ ମାସ ମାସ ଧରି ସେମିତି ହିଁ ପଡ଼ି ସେଇଠାରେ ଶୁଖୁଛି। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବରୁ ପରିବେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ମୃଣ୍ମୟୀ ମୂର୍ତ୍ତିଗୁଡ଼ିକର ସ୍ୱତନ୍ତ୍ର ବିସର୍ଜନ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ପରିବେଶ ଦୃଷ୍ଟିରୁ ଏହାର କୁପ୍ରଭାବକୁ ମଧ୍ୟ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ନଦୀ ନାଳରେ ବିସର୍ଜନ ନ କରି ଅସ୍ଥାୟୀ ପୋଖରୀରେ ବିସର୍ଜନ କରିଦେଲେ ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ହୋଇଯିବ ବୋଲି ଭାବିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ପ୍ରଦୂଷଣ କୌଣସି ଏକ ସାମୟିକ ସମସ୍ୟା ନୁହେଁ, ଏହା ଏକ ଦୀର୍ଘସ୍ଥାୟୀ ସମସ୍ୟା। ଏଣୁ ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯିବା କୌଣସି ଦୃଷ୍ଟିରୁ ବି ଗ୍ରହଣୀୟ ନୁହେଁ। ଆଗକୁ କାଳୀପୂଜା ପର୍ଯ୍ୟନ୍ତ ବିସର୍ଜନ ବା ଭସାଣି ଲାଗି ରହିବ। ବର୍ତ୍ତମାନର ସମସ୍ୟାକୁ ଦୃଷ୍ଟିରେ ରଖି ଭବିଷ୍ୟତର ବିସର୍ଜନ ଜନିତ ସମସ୍ୟାଗୁଡ଼ିକ ପ୍ରତି ସତର୍କ ହୋଇଯିବା ନିହାତି ଉଚିତ। ପରିବେଶ ଜନିତ ସମସ୍ୟାଗୁଡ଼ିକ ସବୁବେଳେ ସମାନ ନଥାଏ ଏବଂ ପରିସ୍ଥିତିକୁ ନେଇ ସେସବୁ ନୂଆ ନୂଆ ଆହ୍ୱାନ ସୃଷ୍ଟି କରିଥାଏ। ଏ ଦିଗ ପ୍ରତି ଦୃଷ୍ଟି ଦେଲେ ବିସର୍ଜନ ଜନିତ ସମସ୍ୟାର ନୂଆ ସମସ୍ୟାଗୁଡ଼ିକୁ ଦୂର କରାଯାଇପାରିବ ଏବଂ ପୁରୁଣା ସମସ୍ୟାଗୁଡ଼ିକ ଭବିଷ୍ୟତରେ ଆଉ ଥରେ ନୂଆ ସମସ୍ୟା ଭାବରେ ମୁଣ୍ଡ ଟେକିବ ନାହିଁ। ସରକାର ଏସବୁ ଦିଗ ପ୍ରତି ଭଲ ଭାବେ ଦୃଷ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।